ରାତି ସାରା ବିକ୍ରମଙ୍କ ଚିତ୍କାର, ଜେଲରେ ସୁଆଇଦୋଉନି ପୀତବାସଙ୍କ ଭୂତ। ଏବେ ବନ୍ଧୁର ଧୋକା ଆଉ ଆତ୍ମାର ପ୍ରତିଶୋଧ। ମିତ୍ରତାର ମାସ୍କ ପଛରେ ଲୁଚିଥିଲା ହତ୍ୟାରା ବିକ୍ରମ ପଣ୍ଡା। ପୀତବାସଙ୍କ ହତ୍ୟାକାରୀ ବିକ୍ରମ ଜେଲରେ ଦେଖୁଛି ଆତ୍ମାର ଭୟାନକ ରୂପ। ବନ୍ଧୁ ହୋଇ ବନ୍ଧୁର ବିଶ୍ୱାସରେ ବିଷ ଦେଲେ ଆଉ ଜୀବନରୁ ମାରିଦେଲେ। ଆଉ ଏବେ ଧୋକେବାଜ ବିକ୍ରମକୁ ରାତି ଅଧରେ ସୁଆଇ ଦେଉନି ପୀତବାସ ପଣ୍ଡାଙ୍କ ଆତ୍ମା। ରାତି ଅଧରେ ଚିତ୍କାର କରୁଛି ବିକ୍ରମ, ହେଲେ କେହି ଶୁଣୁନାହାନ୍ତି ତାଙ୍କ କଥା। ହଁ ଦର୍ଶକ ବନ୍ଧୁ, ପୀତବାସ ହତ୍ୟା ମାମଲାରେ ମୁଖ୍ୟ ଖଳନାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ଗିରଫ କରି ଜେଲ ପଠାଇଛି। ଆଉ ଜେଲ ଭିତରେ ବିକ୍ରମକୁ ଦେଖାଦେଉଛି ପୀତବାସ ପଣ୍ଡାଙ୍କ ଆତ୍ମା। ରାତିରେ ବିକ୍ରମ ଆଖି ବୁଜିଲେ ଖାଲି ଦେଖାଯାଉଛି ପୀତବାସଙ୍କ ମୁହଁ। ଦର୍ଶକ ବନ୍ଧୁ, ଏହି ବିକ୍ରମ ଥିଲା ପୀତବାସଙ୍କ ଘନିଷ୍ଠ ବନ୍ଧୁ। ବିକ୍ରମ ଆଗକୁ ଯାଇ ଭବିଷ୍ୟତ ଗଢୁ ବୋଲି ଚାହିଁଥିଲେ ପୀତବାସ। ଆଉ ବିକ୍ରମ ଆଜି ଯେଉଁ ସ୍ଥାନରେ ପହଞ୍ଚିଥିଲା, ତାହା ସଫଳତା ପର୍ଯ୍ୟନ୍ତ ଥିଲା ପୀତବାସଙ୍କ ହାତ। କିନ୍ତୁ ଶେଷରେ ବିକ୍ରମ ସେଇ ବନ୍ଧୁଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲା, ଯେ ବିକ୍ରମର ଭବିଷ୍ୟତ ଗଢ଼ିବାକୁ ସବୁବେଳେ ଭାବିଥିଲେ। ତେବେ ମଣିଷ କେତେ ଧୋକେବାଜ ହୋଇପାରେ, ମୁଣ୍ଡକୁ ହାତ ପାଇଗଲେ ସବୁ କିଛି ଭୁଲିଯାଏ। ଏଭଳି କିଛି କହିଛନ୍ତି ପୀତବାସଙ୍କ ଭାଇ। ପୀତବାସଙ୍କ ଭାଇଙ୍କ କହିବା ଅନୁଯାୟୀ ବିକ୍ରମ ଥିଲା ପୀତବାସଙ୍କ ଘନିଷ୍ଠ ବନ୍ଧୁ। ବ୍ୟବସାୟରୁ ନେଇ ବ୍ୟକ୍ତିଗତ ସମ୍ପର୍କ ବିକ୍ରମଙ୍କ ସହ ଥିଲା ପୀତବାସଙ୍କର ଭଲ ସମ୍ପର୍କ। ଆଉ ସବୁବେଳେ ବିକ୍ରମ ଭଲ ଚାହୁଁଥିଲେ, ନିଜ ଭାଇ ଭଳି ସାହାଯ୍ୟ କରୁଥିଲେ। ହେଲେ ବିକ୍ରମ ସବୁ କିଛି ଭୁଲିଗଲା। ନିଜ ସ୍ୱାର୍ଥରେ ବାଧା ଆସିବାରୁ ବିକ୍ରମ ଓ କିଛି ବନ୍ଧୁ ବି ସିନେମା ଷ୍ଟାଇଲରେ ପୀତବାସଙ୍କ ନିଜ ସ୍ୱାର୍ଥରେ ବାଧା ଆସିବାରୁ ବିକ୍ରମ ଓ କିଛି ଷଡ଼ଯନ୍ତ୍ର ରଚିଲେ। ଆଉ ଶେଷରେ ପୋଲିସ ଘଟଣାର ତଦନ୍ତ କରି ପୀତବାସଙ୍କ ମୃତ୍ୟୁର 18 ଦିନ ପରେ ଘଟଣା ଉପରେ ପରଦା ଉଠାଇ 13 ଜଣଙ୍କୁ ଗିରଫ କରିଛି। ତେବେ କୁହାଯାଉଛି କି ଯେଉଁ ବନ୍ଧୁ ପାଇଁ ପୀତବାସ ଏତେ କିଛି କରିଥିଲେ, ବିକ୍ରମ ଯେତେବେଳେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ରଚିଥିଲା, ଜେଲରେ ବିକ୍ରମକୁ ସୁଆଇ ଦେଉନଥିବେ ପୀତବାସ। ଆଉ ରାତିରେ ପୀତବାସଙ୍କ ଆତ୍ମା ବିକ୍ରମକୁ ଦେଖାଦେଉଥିବ। ତେବେ ଏଭଳି କିଛି ଖବର ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।